ଟମାଟୋ ସସ୍ ଖାଉଛନ୍ତି କି? ସସ୍ କ'ଣ ପାଇଁ ଲାଗୁଛି ଏତେ ଟେଷ୍ଟି? ଆପଣ ଯଦି ପ୍ରତିଦିନ ଘରେ ଏହିସବୁ ଜିନିଷ ବ୍ୟବହାର କରୁଛନ୍ତି, ତାହେଲେ ଏବେଠୁ ଏହାକୁ ବନ୍ଦ କରିଦିଅନ୍ତୁ। ଟମାଟୋ ସସ୍। ଆମେ ପ୍ରତିଦିନ ଟମାଟୋ ସସ୍ ଖାଇଥାଉ, ପରଟାରେ ହେଉ ବା ପକୁଡ଼ିରେ। ସସ୍ ପାଖରେ ନଥିଲେ ଭଲ ଲାଗେନି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଟମାଟୋ ସସ୍ରେ କ'ଣ ପଡ଼ିଥାଏ? ସସ୍ରେ ଟମାଟୋରୁ ଅଧିକ ଚିନି ପଡ଼ିଥାଏ। ଏହାଛଡ଼ା ଏଥିରେ ସିନ୍ଥେଟିକ୍ ଥିକନର ମଧ୍ୟ ରହିଥାଏ, ଯାହା ପାଟିକୁ ତ ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ଦେହ ପାଇଁ ଏହା ପୁରା ଖରାପ। ଏହାର ମାନେ ନୁହେଁ ଯେ ଆପଣ ଟମାଟୋ ସସ୍ ଖାଇବା ଛାଡ଼ିଦେବେ। ବଜାରରୁ ଟମାଟୋ ସସ୍ କିଣିଲା ବେଳେ ଅର୍ଗାନିକ୍ ସସ୍ ଦେଖି କିଣନ୍ତୁ, ନହେଲେ ଘର ପ୍ରସ୍ତୁତ କରୁଥିବା ସସ୍ ଖାଆନ୍ତୁ। ମାଉଥ୍ ୱାଶ୍। ଆଜିକାଲି ଲୋକେ ବ୍ରସ୍, ପେଷ୍ଟ ଅପେକ୍ଷା ମାଉଥ୍ ୱାଶ୍ ଲିକ୍ୱିଡକୁ ଅଧିକ ବ୍ୟବହାର କରୁଛନ୍ତି। ଏଥିରେ ଆଲକୋହଲ, ଆଣ୍ଟିସେପ୍ଟିକ୍, ରଙ୍ଗ ଇତ୍ୟାଦି ମିଶାଯାଉଛି। ଏହା ସହ ଏହି ମାଉଥ୍ ୱାଶ୍ ଗୁଡ଼ିକ 90% ଜୀବାଣୁ ମାରିବା ଦାବି କରୁଛନ୍ତି। ଏହାର ମାନେ ପାଟିରେ ଥିବା ଭଲ ଜୀବାଣୁକୁ ବି ଏହି ମାଉଥ୍ ୱାଶ୍ ମାରିଦେଉଛି। କେବଳ ଏତିକି ନୁହେଁ, ବଜାରରେ ମିଳୁଥିବା branded mouth wash heart attack ଏବଂ ବ୍ଲଡ ପ୍ରେସର ସମସ୍ୟା ମଧ୍ୟ ବଢ଼ାଉଛି। ଯଦି ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରୁଛି, ତାହେଲେ ଆପଣ ମାଉଥ୍ ୱାଶ୍ ବ୍ୟବହାର ନକରି ପାନ ମଧୁରୀ ଏବଂ ଗୁଜୁରାତି ବ୍ୟବହାର କରିପାରିବେ। ସେଭିଂ କ୍ରିମ୍। ବଜାରରେ ପୁରୁଷମାନଙ୍କ ପାଇଁ ବହୁତ ପ୍ରକାର ସେଭିଂ କ୍ରିମ୍ ମିଳୁଛି। ଏହି କ୍ରିମ୍ରେ ବି ବହୁତ ପ୍ରକାର କେମିକାଲ ମିଶିଥାଏ। ଦେହର ତ୍ୱଚା ଠାରୁ ମୁହଁର ତ୍ୱଚା ବହୁତ ସଫ୍ଟ ହୋଇଥାଏ। ଏହି କ୍ରିମ୍ ବ୍ୟବହାର କରିବା ଯୋଗୁଁ ଆସ୍ଥମା, କିଡନୀ ଏବଂ କ୍ୟାନ୍ସର ହେବାର ଚାନ୍ସ ଥାଏ। ଆପଣ ଭାବୁଥିବେ, ଯଦି ସେଭିଂ କ୍ରିମ୍ ବ୍ୟବହାର ନ କରିବା ତାହେଲେ ସେଭ୍ କିପରି ହେବା? ଏହାକୁ ରିପ୍ଲେସ୍ କରିବା ଜିନିଷ ବି ରହିଛି। ନଡ଼ିଆ ତେଲ ନହେଲେ ଆଲୋଭେରା ଲଗାଇ ମଧ୍ୟ ଆପଣ ସେଭିଂ ହୋଇପାରିବେ। ମଶା ଧୂପ। ମଶା ଧୂପ ଏମିତି ଏକ ଜିନିଷ ଯାହା ସ୍ଲୋ ପଏଜନ୍ ଭଳି କାମ କରେ। ଆପଣ ଭାବୁଛନ୍ତି କି ଇଲେକ୍ଟ୍ରିକ୍ ମଶା ଧୂପ ଲଗାଇଲେ କେବଳ ମଶା ହିଁ ମରୁଛନ୍ତି ଆଉ ଆମ ଶରୀର ପ୍ରତି କିଛି ପ୍ରଭାବ ପଡ଼ୁନି? ଯଦି ଏମିତି ଭାବୁଥାନ୍ତି, ତାହେଲେ ଆପଣ ପୁରାପୁରି ଭୁଲ ଭାବୁଛନ୍ତି। ଏହି ଧୂପରେ ଟ୍ରାନ୍ସଫର୍ଥିନ୍ ରହିଥାଏ, ଯାହା ଏକ ପ୍ରକାର ବିଷ, ଯାହା ସଂସ୍ପର୍ଶରେ ପ୍ରତିଦିନ ଆସିଲେ ଚର୍ମ ରୋଗ ହୋଇଥାଏ। ସେହିପରି BHT ନାମରେ ଆଉ ଏକ କେମିକାଲ ବି ଏଥିରେ ରହିଥାଏ, ଯାହା କିଡନୀ ଖରାପ କରିଥାଏ ଏବଂ ଟ୍ୟୁମର ଭଳି ରୋଗ ସୃଷ୍ଟି କରିଥାଏ। Bureau report, Nandighosh digital.